ନମସ୍କାର, ସ୍ୱରାଜ ବାର୍ତ୍ତା ଟିଭିକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଏକ ସମ୍ପୂର୍ଣ୍ଣ ଖବର। ଯାଦବ ମହାସଂଘ ତରଫରୁ ଅକ୍ସିଜେନ୍ କନସେନ୍ଟ୍ରେଟର ବାଲେଶ୍ୱର ଜିଲ୍ଲାରେ ପ୍ରଦାନ କରିବା ପରେ ଭଦ୍ରକ ଜିଲ୍ଲାର ଧାମନଗର, ଧୁସୁରୀ, ବାସୁଦେବପୁର ଡାକ୍ତରଖାନାରେ ପ୍ରଦାନ କରାଯାଇଛି ଏବଂ ପରେ ଆଜି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ପ୍ରଦାନ କରାଯାଇଛି। ମା ସନ୍ତୋଷୀ କମିଟି ଏବଂ ଭଦ୍ରକ ଜିଲ୍ଲା ଯୁବ ଯାଦବ ମହାସଭା ତରଫରୁ ଆଜି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅକ୍ସିଜେନ୍ କନସେନ୍ଟ୍ରେଟର ପ୍ରଦାନ କରାଯାଇଅଛି। ଏଥିରେ ଜିଲ୍ଲା ମୁଖ୍ୟ ଯାଦବ ନେତା ତଥା ହୋପ୍ ସଂଗଠନର ପରାମର୍ଶଦାତା ଶୁଭଜିତ ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭଦ୍ରକ ଜିଲ୍ଲାର ଯୁବ ଯାଦବ ସଭାପତି ରବିନାରାୟଣ ଖିଲାର, କୃଷ୍ଣଚନ୍ଦ୍ର ବେହେରା, ମାନସ ପରିଡ଼ା, ସାମ୍ବାଦିକ ସନ୍ତୋଷ ଦାସ, ସଞ୍ଜୀବ ନାୟକ ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟର ଡାକ୍ତର ଷ୍ଟାଲିନ ଦାସ, ଫାର୍ମାସିଷ୍ଟ ବୀରେନ୍ଦ୍ର ମହାନ୍ତି ଓ ରଜତ କୁମାର ସାହୁଙ୍କୁ ଏହି ଅକ୍ସିଜେନ୍ କନସେନ୍ଟ୍ରେଟର ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ।
ଆପଣ ଆଜି ଜିଲ୍ଲା ଯାଦବ ଭଦ୍ରକ ତରଫରୁ ଯେଉଁ ପ୍ରତିନିଧିତ୍ୱ
ଦେଖନ୍ତୁ, ଭଦ୍ରକ ଜିଲ୍ଲା ଯୁବ ଯାଦବ ମହାସଭା ତରଫରୁ ଏ ଯେଉଁ କରୋନା ବିଶ୍ୱମାରୀ ଯେଉଁ ମହାରୋଗ ବର୍ତ୍ତମାନ ବ୍ୟାପିଛି, ଏଥିରୁ ରକ୍ଷା ପାଇବା ପାଇଁ ଯେଉଁମାନେ ବିଶେଷ କରି ପ୍ରଭାବିତ ହେଉଛନ୍ତି, ଅମ୍ଳଜାନ ପାଇଁ ବହୁ ରୋଗୀଙ୍କର ପ୍ରାଣ ଯାଉଛି। ସେଥିପାଇଁ ଭଦ୍ରକ ଜିଲ୍ଲା ଯୁବ ଯାଦବ ମହାସଭା ସ୍ଥିର କରିଛି ଯେ ଯେଉଁ ଅକ୍ସିଜେନ୍ କନସେନ୍ଟ୍ରେଟର ଭଦ୍ରକ ଜିଲ୍ଲାର ସବୁ ଚିକିତ୍ସାଳୟରେ ପ୍ରଦାନ କରିବ। ଆମେ ପ୍ରଥମତଃ ଧାମନଗର, ଧୁସୁରୀ, ତାପରେ ବାସୁଦେବପୁର, ଆଜି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଏହି ଅକ୍ସିଜେନ୍ କନସେନ୍ଟ୍ରେଟର ପ୍ରଦାନ କଲୁ, ଯାହାକି ଏ ଅକ୍ସିଜେନ୍ କନସେନ୍ଟ୍ରେଟର ଦେବା ଦ୍ୱାରା ସେ ରୋଗୀ ନିଶ୍ଚିତ ଭାବରେ ସୁସ୍ଥ ହୋଇପାରିବେ। ଏହା ହେଉଛି ଆମ ଲକ୍ଷ୍ୟ। ତେଣୁ ଆମର ଯିଏ ସିଙ୍ଗାପୁରରେ ଅଛନ୍ତି ଯୁବ ଯାଦବର ନେତା ଯେ ଆମର ଶୁଭଜିତ ପରିଡ଼ା, ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଏ କାର୍ଯ୍ୟକ୍ରମ ଜିଲ୍ଲା ସଂଯୋଜକ ଆମର ସନ୍ତୋଷ ମାନେ କୃଷ୍ଣଚନ୍ଦ୍ର ବେହେରା, ସମ୍ପାଦକ ସନ୍ତୋଷ ଦାସ, ଉପସଭାପତି ସଞ୍ଜୀବ ନାୟକ, ଯୁଗ୍ମ ସମ୍ପାଦକ ମାନସ ପରିଡ଼ାଙ୍କ ନେତୃତ୍ୱରେ ଆଜି ଆମେ ଭଦ୍ରକ ମେଡ଼ିକାଲରେ ପହଞ୍ଚିଛୁ ଏବଂ ଏହି ଅକ୍ସିଜେନ୍ କନସେନ୍ଟ୍ରେଟର ପ୍ରଦାନ କରିଛୁ।
ଧନ୍ୟବାଦ। ଆଜି ଯେଉଁ ଯାଦବ ମହାସଭା ଏବଂ ସନ୍ତୋଷୀ ମା ସଂଗଠନ ତରଫରୁ ଯେଉଁ କମିଟି ତରଫରୁ ଯେଉଁ ଆଜି କନସେନ୍ଟ୍ରେଟର ଯେଉଁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଦିଆହେଇଛି, ତାପରେ ଆପଣ କ'ଣ ଟିପ୍ପଣୀ ରଖିବେ?
ଯାଦବ ମହାସଂଘ ସନ୍ତୋଷୀମା କମିଟି ତରଫରୁ ଆଜି ଯାହା ହଉ ଏଇ ଯେଉଁ ପାଣ୍ଡାମିକ୍ ସିଚୁଏସନ୍ରେ ଗୋଟେ ଅକ୍ସିଜେନ୍ କନସେନ୍ଟ୍ରେଟର ଦେଇଥିବାରୁ ମୁଁ ତାଙ୍କ ସଂଘ ତରଫ, ମାନେ ଆମ ଜିଲ୍ଲା ମୁଖ୍ୟ ଚିକିତ୍ସା ତରଫରୁ ତାଙ୍କୁ ଅତି ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ
ତରଫରୁ ଆଜି ଯେଉଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଯେଉଁ କନସେନ୍ଟ୍ରେଟର ଦିଆହେଲା, ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଏ ଯେଉଁ ଆମର କରୋନା ମହାମାରୀର ତୃତୀୟ ଲହରୀ ଆସୁଛି, ସେଥିପାଇଁ ଯେଉଁ କନସେନ୍ଟ୍ରେସନ୍ ଦିଆହେଲା, ଏ ତୃତୀୟ ଲହରୀରେ ଛୋଟ ପିଲାମାନେ ନିଶ୍ଚିତ ଉପକୃତ ହେବେ। ଆଉ ଏଇଟା ତ ପ୍ରାୟ ଆମ ସଂଗଠନ ତରଫରୁ ପ୍ରତ୍ୟେକ ମେଡ଼ିକାଲକୁ ଦିଆଗଲାଣି। ଏଇଟା ବି ଆମର ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଜି ପ୍ରଦାନ କରାଯାଇଛି। ସେଥିପାଇଁ ତୃତୀୟ ଲହରୀରେ ଛୋଟ ପିଲାମାନେ ବହୁତ ଉପକୃତ ହେବେ।
ଆଚ୍ଛା, ଧନ୍ୟବାଦ। ଆଜି ଯେଉଁ ସନ୍ତୋଷୀମା କମିଟି ଏବଂ ଯୁବ ଯାଦବ ଭଦ୍ରକ ମହାସଭା ତରଫରୁ ଆଜି ଯେଉଁ କନସେନ୍ଟ୍ରେଟର ଆପଣ ଦାନ କରିଛନ୍ତି ଭଦ୍ରକ ମେଡ଼ିକାଲକୁ, ତାପରେ ଆପଣ କ'ଣ ଟିପ୍ପଣୀ ରଖିବେ?
ଆପଣଙ୍କର ଯେଉଁ ଥାର୍ଡ଼ ଲେୟାର ଯେଉଁଟା ଆସୁଛି ଛୋଟ ଛୁଆଙ୍କ ପାଇଁ, ଯେଉଁ କରୋନା ମହାମାରୀ, ଏ ଛୋଟ ଛୁଆଙ୍କ ପାଇଁ ସବୁବେଳେ କାମରେ ଲାଗିବ। ଆପଣଙ୍କର ଶୁଭଜିତ ପରିଡ଼ା ଯିଏ ମୋ ଭଣଜା, ସିଏ ଆପଣଙ୍କ ଓଡ଼ିଶାକୁ, ସେ ବାହାରେ ରୁହନ୍ତି ସିଙ୍ଗାପୁରରେ, ସିଏ ଆପଣଙ୍କର 100 ପାଖାପାଖି ଅକ୍ସିଜେନ୍ କନେକ୍ସନ୍ ସେଣ୍ଟର ହୋପ୍ ମାଧ୍ୟମରେ, ଯାଦବ ମହାସଭା ମାଧ୍ୟମରେ ଓଡ଼ିଶାରେ ବଣ୍ଟା ହେଉଛି ଆଉ।
ଆଜ୍ଞା, ଆଚ୍ଛା, ଏଇ ଯେଉଁ ଆପଣ ଯେଉଁ ଭଦ୍ରକ ମେଡ଼ିକାଲକୁ ଦାନ କଲେ, ୟା ଦ୍ୱାରା ଆପଣ ଭାବୁଛନ୍ତି ବହୁତ ଲୋକ ଉପକୃତ ହେବେ?
କିଛି ଲୋକ ନିଶ୍ଚିତ ହେବେ ନା, ଛୁଆ ହେବେ। ଅକ୍ସିଜେନଟା ନିଜେ କ'ଣ ମେସିନ୍ଟା ତିଆରି କରୁଛି, ନିଜେ ସପ୍ଲାଏ ଦେବ, ଅସୁବିଧା କ'ଣ?
ଆଚ୍ଛା, ଆପଣ ଆଉ ଆଗକୁ ଆପଣ କ'ଣ ୟାର ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ ଅଛି ଆଉ କିଛି ସବୁ ବ୍ଲକରେ ବଣ୍ଟାଯିବା ନେଇକି ଚିନ୍ତାଧାରା ଅଛି, ଆଉ ଦିଆଯିବ।
ଧନ୍ୟବାଦ।